ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଟେକ୍ ସପୋର୍ଟର ଏକ ମିଷ୍ଟ୍ରିୟସ୍ ରହସ୍ୟମୟ ଅଲୌକିକ ଏପିସୋଡ଼କୁ। ତ ଦର୍ଶକ ବନ୍ଧୁ, ଆଜିର ଏହି ଏପିସୋଡ଼ରେ ଆପଣମାନଙ୍କୁ ଏକ ଏମିତି ସତ୍ୟ ଘଟଣା କହିବି ଯାହାକି ଆପଣମାନେ ଶୁଣିଲା ପରେ ଆପଣମାନଙ୍କୁ ଭୂତ ପ୍ରତି ଭୟ ଆସିଯିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଭୂତକୁ ମାନିବା ବା ନ ମାନିବା ଏ ହେଉଛି ବିଶ୍ୱାସର କଥା। କିଛି ଲୋକ ଏମିତି ଥାଆନ୍ତି ଯେଉଁମାନେ ଆତ୍ମାର ଉପସ୍ଥିତି ମାନନ୍ତି ଆଉ ଡରିକି ରହନ୍ତି। ଆଉ କିଛି ଲୋକ ଏମିତି ଥାଆନ୍ତି ସେମାନେ ଏହି ଘଟଣାକୁ କାଳ୍ପନିକ ବୋଲି କହନ୍ତି। ଆଜିର ଆମ ପ୍ରସଙ୍ଗ ସେମିତି ଏକ ଘଟଣା ଉପରେ ଆଧାରିତ। ଆମେ ଆଜି ଏପରି ଜଣେ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବା ଯିଏକି ଭୂତ, ପ୍ରେତ ଆଉ ଚମତ୍କାରୀ ଶକ୍ତି ଉପରେ ବିଶ୍ୱାସ ରଖୁନଥିଲେ। ଏମିତି କିଛି ଘଟଣା ଘଟିଥିଲା ତାଙ୍କ ଜୀବନରେ ଯାହାକି ତାଙ୍କ ବିଶ୍ୱାସକୁ ଭୁଲ ପ୍ରମାଣିତ କରିଦେଇଥିଲା। ଏହି ଘଟଣା ରଘୁବେନ୍ଦ୍ର ନାମକ ବ୍ୟକ୍ତିଙ୍କ ସାଙ୍ଗରେ 1998 ମସିହାରେ ଘଟିଥିଲା। ରଘୁବେନ୍ଦ୍ର ଭୋପାଳର ଏୟାରପୋର୍ଟରେ ଚାକିରି କରୁଥିଲେ। ସ୍ୱଭାବରେ ହସଖୁସିର ମସଗୁଲ ବ୍ୟକ୍ତି ଥିଲେ ରଘୁବେନ୍ଦ୍ର। କିନ୍ତୁ ତାଙ୍କ ଜୀବନରେ ଏମିତି ଦିନ ଆସିବ ବୋଲି ସେ କେବେ କଳ୍ପନାର ସହିତ ଭାବିନଥିଲେ। ସେହି ରାତି ଥିଲା ଡିସେମ୍ବର ମାସର ଏକ ଶୀତୁଆ ରାତି। ରଘୁବେନ୍ଦ୍ର ତାଙ୍କର ବାଇକ୍ରେ ଏୟାରପୋର୍ଟରୁ ଘର ଅଭିମୁଖେ ଯାତ୍ରା କରୁଥିଲେ। ହଠାତ୍ ବାଇକ୍ ଖରାପ ହୋଇଗଲା। ସେ ସେହି ବାଇକ୍କୁ ଏକ ସୁରକ୍ଷିତ ଜାଗାରେ ପାର୍କିଂ କରିଦେଲେ। ଚାଲି ଚାଲି ଘରକୁ ଯିବା ପାଇଁ ବାହାରିଗଲେ। ରାତି ଏତେ ଅନ୍ଧକାର, ଏତେ ଶୀତୁଆ ଥିଲା ଯେ ତାଙ୍କୁ ଭଡ଼ା ଗାଡ଼ିର ଆବଶ୍ୟକତା ପଡ଼ିଲା। ସେ ଚାଲି ଚାଲି ଯେତେବେଳେ ଏକ ବସ୍ଷ୍ଟାଣ୍ଡ ପାଖରେ ପହଞ୍ଚିଲେ, ସେ ଜଣେ ସାଧୁଙ୍କୁ ଏକଲା ବସିଥିବାର ଦେଖିଲେ। ରଘୁବେନ୍ଦ୍ର ବହୁତ ହସଖୁସି ମିଜାଜର ଲୋକ ଓ ବହୁତ ମେଳାପି ବ୍ୟକ୍ତି ଥିଲେ। ତେଣୁ ସେ ସାଧୁଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିଦେଲେ। ସେଇ କଥାବାର୍ତ୍ତା ଭିତରେ ହଠାତ୍ ସାଧୁ ଜଣକ ଭୂତପ୍ରେତ ଦୁନିଆ ବିଷୟରେ ଆଲୋଚନା କରିବାକୁ ଲାଗିଲେ। କିନ୍ତୁ ରଘୁବେନ୍ଦ୍ର ତାଙ୍କର ସେଇ କଥାକୁ ଅନାଗ୍ରହ କରିବାକୁ ଲାଗିଲେ। ବହୁତ ତର୍କ ବିତର୍କ ପରେ ସେ ସାଧୁ ଜଣକ ରାଗିଗଲେ ଆଉ ତାଙ୍କୁ ପାଖ ମଶାଣିକୁ ଭୂତପ୍ରେତଙ୍କର ଉପସ୍ଥିତିର ପ୍ରମାଣ ଦେବା ପାଇଁ ଡାକିଲେ ଆଉ ନିଜକୁ ଜଣେ ଅଘୋରୀ ସାଧୁ ବୋଲି କହିଥିଲେ। ଆଉ ତାଙ୍କର ଦାବି ଥିଲା ନିଜର ତନ୍ତ୍ରଶକ୍ତି ବଳରେ ସେ ଭୂତପ୍ରେତମାନଙ୍କ ସହିତ କଥାବାର୍ତ୍ତା କରିପାରନ୍ତି ବୋଲି। ରଘୁବେନ୍ଦ୍ର ସେହି ସତ୍ୟତାର ପ୍ରମାଣ ପାଇବା ପାଇଁ ମଶାଣିକୁ ଯିବା ପାଇଁ ରାଜି ହୋଇଗଲେ। ମଶାଣିରେ ପହଞ୍ଚିବା ପରେ ଅଘୋରୀ ସାଧୁ ଜଣକ ତନ୍ତ୍ର ସାଧନା ଆରମ୍ଭ କରିଦେଲେ। ତିନୋଟି ଜାଗାରେ ପାତ୍ରରେ କିଛି ଚିନି ଆଉ ନିଜ ହାତର ଗୋଟିଏ ଗୋଟିଏ ବୁନ୍ଦା ରକ୍ତ ସେଇ ପାତ୍ର ଗୁଡ଼ିକରେ ରଖିଲେ ଏବଂ ରଘୁବେନ୍ଦ୍ରଙ୍କୁ ଏକ କଳା ସୂତା ମୁଠାଇ ଧରିବାକୁ କହିଲେ। ସେଇ କଳା ସୂତାଟି ବାଡ଼ିରେ ବନ୍ଧା ହୋଇ ମାଟିରେ ପୋତା ହୋଇ ରହିଥିଲା। ଆଉ ସାଧୁ ଜଣଙ୍କୁ ରଘୁବେନ୍ଦ୍ରଙ୍କୁ ଯେଉଁ ପର୍ଯ୍ୟନ୍ତ ସେ ନ କହିବେ ସୂତାଟିକୁ ନ ଛାଡ଼ିବା ପାଇଁ କଡ଼ା ଚେତାବନୀ ଦେଇଥିଲେ। ଏହା କହି ସାଧୁ ଜଣକ ତନ୍ତ୍ର ଉଚ୍ଚାରଣ କରିବା ଆରମ୍ଭ କରିଦେଲେ ଓ ରଘୁବେନ୍ଦ୍ରଙ୍କୁ ଆଖି ବନ୍ଦ କରି ବସିବା ପାଇଁ କହିଲେ। ସେ କିଛି ସମୟରେ ଆଖି ଖୋଲିଲେ। ତାଙ୍କ ଆଖିରେ ସେ ଏମିତି ଦୃଶ୍ୟ ଦେଖିଲେ ଯାହାକି ତାଙ୍କୁ ଭୟଭୀତ କରିଦେଇଥିଲା। ତାଙ୍କ ଆଗରେ ଥିଲେ ତିନୋଟି ପ୍ରେତାତ୍ମା। ସେମାନେ ସେଠାରେ ସାଧୁ ଜଣକ ଦେଇଥିବା ଖାଦ୍ୟ ଖାଉଥିଲେ। ସାଧୁ ଜଣକ ତାଙ୍କୁ ପରାମର୍ଶ ଦେଲେ କି ଯେଉଁ ପର୍ଯ୍ୟନ୍ତ ସେମାନେ ସେମାନଙ୍କର ଖାଦ୍ୟ ଖାଇବା ଶେଷ ନ କରିଛନ୍ତି ସେ ପର୍ଯ୍ୟନ୍ତ ଯାଏ ସେ ଜାଗାରୁ ନ ଉଠିବା ପାଇଁ ଆଉ ସେ କଳା ରସିକୁ ନ ଛାଡ଼ିବା ପାଇଁ। କିନ୍ତୁ ରଘୁବେନ୍ଦ୍ର ଏତେ ଭୟଭୀତ ହୋଇଯାଇଥିଲେ ଯେ ସେ ତୁରନ୍ତ ଭୟଭୀତ ହୋଇ ସେ ମଶାଣିରୁ ଦୌଡ଼ି ପଳାଇ ଆସିଲେ। ସେ ଭୟଭୀତ ଅବସ୍ଥାରେ ଯାଇ ଘରେ ପହଞ୍ଚି ସବୁ କଥା ନିଜ ବାପା ମାଆଙ୍କ ଆଗରେ କହିଲେ ଆଉ ଶୋଇବାକୁ ଚାଲିଗଲେ। କିନ୍ତୁ ସକାଳ ହେବା କ୍ଷଣି ଏକ ଭୟାନକ ଘଟଣା ଘଟିଥିଲା। ରଘୁବେନ୍ଦ୍ର ତା ପରଦିନ ସକାଳେ ସେହି ମଶାଣିରେ ସେହି ରସିକୁ ଧରି ପଡ଼ିଥିବାର ଲୋକମାନେ ଦେଖିବାକୁ ପାଇଲେ। ଶୁଣାଯାଏ ଯେ ସେ ଘଟଣା ପରଠାରୁ ତାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ। ତ ଦର୍ଶକ ବନ୍ଧୁ, ଏବେ ମଧ୍ୟ ରହସ୍ୟଘେରରେ ରହିଛି ସେଇ କଥା କି କିପରି ଭାବେ ରଘୁବେନ୍ଦ୍ର ସେଦିନ ରାତିରେ ମଶାଣିରେ ଯାଇ ଶୋଇଲେ ଏବଂ କ'ଣ ହେଲା ତାଙ୍କ ସହ ଯେ ସେ ତାଙ୍କର ମାନସିକ ଭାରସାମ୍ୟକୁ ହରାଇ ବସିଲେ। ତ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବେ ଆପଣମାନଙ୍କର ମତାମତ କମେଣ୍ଟରେ ଜଣାନ୍ତୁ। ଆଜ୍ଞା ହଁ, ମୁଁ ମାନୁଛି ଏଇଟା ବିଜ୍ଞାନର ଯୁଗ, କିନ୍ତୁ କିଛିଟା ଅଦୃଶ୍ୟ ଶକ୍ତି ରହିଛି ଯାହାକି ଆପଣମାନଙ୍କ ସହିତ କେବେ ଘଟିଲେ ତାହା ଆପଣମାନେ ନିଜେ ନିହାତି ବିଶ୍ୱାସ କରିପାରିବେ, ଯାହାକି ବହୁତ ଲୋକଙ୍କ ସହିତ ଘଟିଛି ଏବଂ ସେ ଭୂତପ୍ରେତ ଅଛନ୍ତି ବୋଲି ତାର ପ୍ରମାଣ ପାଇଛନ୍ତି।
ତ ଦର୍ଶକ ବନ୍ଧୁ, ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ କି ଆପଣମାନଙ୍କ ସହିତ ଏମିତି କିଛି ଦୁର୍ଘଟଣା ଘଟଣା ହେଇଛି କି, ବା ଆପଣ କୌଣସି ଆଲୌକିକ ରହସ୍ୟ ଯଦି ସେୟାର କରିବାକୁ ଚାହୁଁଛନ୍ତି ମୋ ସହିତ, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଜଣାନ୍ତୁ କି ଆପଣମାନେ ଭୂତ ପ୍ରେତ ଦୁନିଆରେ ଅଛନ୍ତି ବୋଲି ବିଶ୍ୱାସ କରନ୍ତି ନା ନାହିଁ। ତ ଦର୍ଶକ ବନ୍ଧୁ, ଏ ଥିଲା ମୋ ତରଫରୁ ଗୋଟେ ଛୋଟ ଘଟଣା, ଯାହାକି ସତ୍ୟତା ଉପରେ ଆଧାରିତ। ଆପଣମାନେ ମଧ୍ୟ ଚାହିଁଲେ ଇଣ୍ଟରନେଟ୍ରେ ସର୍ଚ୍ଚ କରିପାରିବେ ଏହି ସମ୍ବନ୍ଧରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତେବେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସେୟାର କରନ୍ତୁ ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ। ଏବଂ ଏଇଭଳି ଭାବେ ଆଲୌକିକ ରହସ୍ୟମୟ ଘଟଣା ଜାରି ରହିବ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲରେ। ସେ ପର୍ଯ୍ୟନ୍ତ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।